ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ମାର୍କେଟ ବୁଲିବା ପାଇଁ। ତ ବୁଲାବୁଲି ଷ୍ଟାର୍ଟ ଚାଲିଛି ଆଉ ଜିନିଷପତ୍ର ପ୍ରାୟତଃ କିଣାକିଣି ହେଇସାରିଲାଣି। ଆଉ ଏଠି ମାଇକ୍ ଅଛି, ଗୀତ ବାଜୁଛି ବୋଲି ଟିକେ ବ୍ଲଗ୍ କରିନଥିଲି, ଫିର୍ ବି କହିଲି ଯେତେବେଳେ ଆସିଛି ବ୍ଲଗ୍ଟେ କରିଦେବା। ତ ଏଠି ଏଇଟା ଆମ ସାହିଜୋରି ପାଖରେ ପଡ଼ିଛି ମେଳାଟା। ଯଦି ଆଖପାଖରେ ଅଛନ୍ତି ସାଲେପୁର, ନିହାତି ଆସିବେ। ହରେକ ମାଲ 5 ଟଙ୍କାରୁ ନେଇକି 20 ଟଙ୍କା, 30 ଟଙ୍କା, ବହୁତ ସାରା ଜିନିଷ ବି ପାଇପାରିବେ। ଯଦି ସାଲେପୁର ଅଛନ୍ତି ତାହେଲେ ଆସିବେ ସାହିସରୀ ପାଖକୁ, ଏଇ ପଡ଼ିଆରେ ପଡ଼ିଛି ମେଳାଟା। ଚପଲ କିଣିବ? ଦେଖୁନ, ଯଦି କହୁଥିଲେ କିଣିବ ବୋଲି ଅନଲାଇନରେ ମଗେଇବ। ହାଇ ହିଲ୍ ଗୁଡ଼ା ନୁହଁ, ତମେ ଦରକାର ନାହିଁ ହାଇ ବାଲା। ହଁ, ଏଇ ସେଇଗୁଡ଼ା, ଏଇଗୁଡ଼ା ତାର ମାନେ ହିଲ୍ ବି ଏବେ ଏତେ ହାଇ ନାହିଁ। ନବନି? ବହୁତ ହାଇ। ତାର ପ୍ରାଇସ୍ କେତେ ରହୁଛି? 250। କୁଆଡ଼େ ଦେଖିବ ତ ଫ୍ରେଣ୍ଡ, ଇପ୍ସିତା ନେବାକୁ ମନା କରିଛନ୍ତି। ଚାଲ ଖାଇକି ଯିବା। ସ୍କୁଟିଟା କୋଉଠି ରଖିଥିଲେ? ଆଗ ରଖିଥିଲେ।
ନେଇକି ଏଇଟା ଖୋଜୁଥିଲି କେତେ, ଆଉ ଯୋଉଠି ଯିବୁ ଖାଲି 100 ଟଙ୍କା ଉପରେ। ଅନଲାଇନ୍ ତ 100 ଟଙ୍କା ଉପରେ, ଆଉ ଯୋଉ ହରେକ ସରି ସେଟା କ'ଣ 99, ସେଠି ବି ଆଣିବୁ ଚାରିଟା ଏକାଥରେ ଆଉ ଏକା ମେଞ୍ଚା।
100 ଟଙ୍କା ଚାରିଟା, କିନ୍ତୁ ଚାରିଟା ତ ୟୁଜ୍ କରିବୁନି ନା, ଗୋଟିଏ ସେମ୍ ଡିଜାଇନ୍ ଚାରିଟା।
ଗୋଟେ ଚଲା ଦରକାର ଥିଲା, ଚଲା ନଥିଲା ଘରେ, ସେ ଚଲେଇ ହଉନଥିଲା। ଏସବୁ ଜିନିଷ ହେଲା ଅଟା ଫଟା ଏସବୁ ଜିନିଷ।
ଦେଖନ୍ତୁ, ଆଣିଛନ୍ତି ଗୋଟେ ପାଛିଆ। ଏ ପାଛିଆଟା ନେଇଛି ମାତ୍ର 5ଟି ଟଙ୍କା। ଆଉ ଏଇ ଜିନିଷଟାକୁ ନେଇଛି ମାତ୍ର 10ଟି ଟଙ୍କା। ଖାଲି ଦେଖନ୍ତୁ, ଚାର୍ଜ ସରିଗଲା ବୋଧେ ମୋର, ଆଉ 20% ହେଇଗଲା, ଲାଇଟ୍ ଅଫ୍ ହେଇଗଲା। ଆଉ ଇଏ ଆମର ଛୁଞ୍ଚି ସୂତା ଆସିଛି, ଛୁଞ୍ଚି ସୂତା। ଏଇଟା ଛୁଞ୍ଚି ସୂତା କାହିଁ ଦିଅ? ଏଇଟା ତ 10 ଟଙ୍କା, ଇଏ 10 ଟଙ୍କା,
ଏଇଟା 5 5 10 ଟଙ୍କା, ଇଏ 5 ଟଙ୍କା,
ଇଏ 5 ଟଙ୍କା। ଦେଖନ୍ତୁ, 5 ଟଙ୍କା,
ଇଏ 20 ଟଙ୍କା,
ଏଇଟା 20 ଟଙ୍କା, ସେତିକି।
ହଁ, ଟଙ୍କାରେ ସପିଂ ହେଇଗଲା।
ଆଉ ଖାଇବା ତ ସାଙ୍ଗମାନେ, ଗୁପଚୁପ ଆଉ ସିଙ୍ଗଡ଼ା ମଧ୍ୟ ଖାଇକି ପଳେଇ ଆସିଲୁ। ହେଇଗଲା ଆମର ବୁଲାବୁଲି ଇଭିନିଂରେ ଟିକେ। ଦେଖନ୍ତୁ, ସବୁ ଜିନିଷପତ୍ର ବି ନେଇକି ପଳେଇ ଆସିଛନ୍ତି।
ଦେଖନ୍ତୁ, ମାଡ଼ ଦରକାର
ଏଇଟା ତାଙ୍କର ନିହାତି ହିଁ ଦରକାର ଥିଲା।
ଟଙ୍କା ଗୋଟେ ହେଇଯାଇଛି 5 ଟଙ୍କାରେ। ଛୋଟିଆ 10 ଟଙ୍କା ମିଳିଲା, ସବୁ ପ୍ରକାରର ଅଛି।
କ'ଣ ବୋଧେ ଏଇଟା, ବୋଧେ ଏଇଟା।
ଏମିତିକା ଅଛି, ଛୋଟ ଛୋଟ ଛୁଞ୍ଚି, ବଡ଼ ବଡ଼ ଛୁଞ୍ଚି। ନା ନା, ସିଲେଇ କରିବ।
ତମେ ସିଲେଇ କରିବ, ରଖ। ଫ୍ୟାନ୍ ଚଲାଅ, ପ୍ରବଳ ଗରମ ହେଲାଣି। ହଁ,
ହଁ,
କରିବନି ସିଲେଇ? କରନ୍ତିନି? ହଉ, ମୁଁ କରିଦେବି ଆଉ ଫ୍ରି ଟାଇମ୍ରେ ଦେଖିକି। ଆଉ
ତମ ପାଇଁ ଆଣିଛି, ତମ ଘରେ ବସି ସିଲେଇ କର। ତ ଫାଇନାଲି ସାଙ୍ଗମାନେ, ଆମର ଗୋଟେ ଜାଗାକୁ ଯିବାର ଅଛି, ଆଉ ଯେଉଁଥିପାଇଁକା ମୁଁ ମଗେଇଥିଲି ପାର୍ସଲ, ଆଉ ତାଙ୍କ ପାଇଁ ଦେଖିପାରୁଥିବେ ସାର୍ଟ ମଗେଇଥିଲି। ସେ ସାର୍ଟକୁ ପିନ୍ଧୁଛନ୍ତି। ଦୁଇଟା ଥିଲା, ମାନେ ଯେଉଁ କମ୍ବୋ ପ୍ୟାକ୍ ଯେଉଁଭଳିଆ ନଥାଏ ସେଇଭଳିଆ। ଆଉ ସେ ଯୋଗୁଁ ଦୁଇଟା ମଗେଇଥିଲି। ଏ ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍ ଅଛି, ଆଉ ଗୋଟେ ଏଇଟା କମ୍ବୋ।
ଯାହା ବି କୁହନ୍ତୁ, ଠିକ୍ ଅଛି, ଭଲ ଅଛି, ମୋତେ ହେଇ ବି ଯାଉଛି, ଦେଖିବା।
ତମ କଟିଗଲା, ମୁଣ୍ଡ କଟିଗଲା।
ହଁ, ଠିକ୍ ଅଛି,
ଏଇଟା କ'ଣ ଟାଏ ଏଇଟା?
ଠିକ୍ ଅଛି।
ତା ସହିତ ମୁଁ ମୋର ବି ଗୋଟେ ଡ୍ରେସ୍ ମଗେଇଛି।
ତ ଆଗେ ମୋ ଡ୍ରେସ୍ ମୁଁ ଦେଖିଦିଏ। ତ ଇଏ ଗୋଟେ ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ଏଇ ଡ୍ରେସ୍, ଏଇଟା ବି।
ହଁ, ଏଇଟା ବେଶୀ ଭଲ ଦେଖାଯାଉଛି ପୁରା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ଗୋଟେ ଡ୍ରେସ୍ ପିନ୍ଧିଲି। ତ କମେଣ୍ଟରେ ଜଣେଇବେ କେଉଁ ଡ୍ରେସ୍ଟା ଭଲ ଲାଗୁଛି। ଆକ୍ଚୁଆଲି ଯଦି କହିବେ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ଏହାର ଲିଙ୍କ୍ ଦେବି। ବହୁତ ହି କମ୍ ପ୍ରାଇସ୍ରେ ଦୁଇଟା ଡ୍ରେସ୍ ମଗେଇଛି, 500 ଟଙ୍କା ଭିତରେ। ଆହୁରି କହିଲେ ଦୁଇଟା ଡ୍ରେସ୍ ତଳକୁ ବି।
ପାଞ୍ଚ ତଳକୁ ଉପରକୁ ନୁହଁ।
ଲିଙ୍କ୍ ଆପଣ ଖୋଜିଲେ ବି ପାଇବେନି, ଏଇଟା ମେସୋରୁ ମଗା ହେଇଛି। ଆର ଲିଙ୍କ୍ଟା ମୁଁ ଦେଇଦେବି, ଯଦି କହିବେ ଭଲ ଲାଗୁଛି ବୋଲି, ଯଦି ଖରାପ ଲାଗୁଛି କହିବେ ଆଉ ଦେବିନି। ତ ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପିନ୍ଧିଥିଲି, ଏଇଟା ସେକେଣ୍ଡ।
ମୋର ବି ଅଛି ଗୋଟେ ଡ୍ରେସ୍,
ଆଉ ଏଇଟା ଭଲ ଲାଗୁନି। ମୁଁ ଯେତେବେଳେ କ୍ୟାମେରା ଧରିବି ସେତେବେଳେ ଭଲ ଦେଖାଯିବ ବୋଧେ। ଏଇଠୁ ଦୂରରୁ କେମିତି ଦେଖାଯାଉଛି କେଜାଣି, ଛାଡ଼, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଇପ୍ସିତାଙ୍କ ପାଇଁ ଯେଉଁ ଡ୍ରେସଟା ଆମେ ମଗେଇଥିଲୁ ସେଇଟା କେମିତି କ'ଣ ଅଛି। ଚାଲୋ
ଖୋଲିବାରେ ଏକ୍ସପର୍ଟ। ମୁଁ ରଖିଥିଲି, ମୁଁ କହିଲି ଆଉ ଆମେ ଭିଡ଼ିଓ କରିବା, ଖୋଲିବା।
ଚାଲୋ ଚାଲୋ।
ସେ ଆସିକି ଆଗେ ଖୋଲି ପକେଇଲେ। ମୁଁ କହିଲି ହଉ ରୁହ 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 ରୁହ, ମୁଁ ଟିକେ ଭିଡ଼ିଓ କରିଦିଏ, ଆଉ ଭିଡ଼ିଓ ନ କଲେ ହବନି ଟିକେ।
ମୁଁ ଆଗେ ଏଇପଟ ଖୋଲି ଦଉଥିଲି, ସେ ପାଟି କଲେ, ମୁଁ କହିଲି ହଉ ଭିଡ଼ିଓ করে ଏପଟରୁ ଖୋଲିବି।
ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିକି ବସି ପଡ଼ିଲି। ମୁଁ କହିଲି ଯାଉଛି ଭିଡ଼ିଓ କରିବା ଆଉ ମୋର ପାଣି ପଡ଼ିଲାଣି।
ମଟର ଯୋଉ ଚଲେଇଥିଲା ପାଣି ପଡ଼ିଲାଣି। ନା, ଏଇଟା ରିଟର୍ନ ହବ।
କି କପଡ଼ା ଭଲ ନାହିଁ,
ମୋତେ କାହିଁ ଭଲ ଲାଗିଲାନି।
ଡିଜାଇନ ନା କପଡ଼ା?
କପଡ଼ା ଠିକ୍ ଅଛି, କିନ୍ତୁ ମୋତେ ଡିଜାଇନ ଆର ଭଲ ଲାଗିଲାନି। କାଇଁ କ୍ୟାମେରାରେ କ'ଣ ଭଲ ଦେଖାଯାଉଛି?
ତ ପ୍ୟାଣ୍ଟ ଦେଇଛି, ଓନି କୁଆଡ଼େ ଗଲା?
ତ ଦେଖିପାରୁଥିବେ ଡ୍ରେସଟା।
ଓନି ବି ଦେଇଛି।
ନାଇଁ, ଏଇଟା ରିଟର୍ନ ହବ।
ଅଛି ବା ସାଇଡରେ।
ଭଲ ଲାଗୁନି।
ଭଲ ଦେଖାଯାଉଛି,
ଭଲ ଦେଖାଯାଉଛି ନାହିଁ ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ଆକ୍ଚୁଆଲି ମୁଁ ଜାଣିପାରୁନି, ମୋତେ କାହିଁ ଭଲ ଲାଗିଲାନି।
ଭଲ ତ ଦେଖାଯାଉଛି। କଣ ଖରାପ ଦେଖାଯାଉଛି? ଠିକ ତ ପ୍ୟାଣ୍ଟ ଆସିଛି, ଠିକ ତ ଓନି ବି ଆସିଛି।
ଓକେ, ଠିକ୍ ଅଛି, ତମକୁ ଯଦି ପସନ୍ଦ ତାହେଲେ ମୁଁ କାହିଁକି ଆଉ ମନା କରିବି, ତମେ ପିନ୍ଧିବ ନା। ତ
ତମେ ପିନ୍ଧିଦିଅ ଟିକେ। ତମେ ପିନ୍ଧି ସାରିଲେ ମତେ ଦେଲେ ମୁଁ ଟିକେ ପିନ୍ଧିବି ନା ନାହିଁ। ଦିଦିଟା ଏକାଥରେ ଗଳେଇ ଦଉଛନ୍ତି ଜ୍ୟାକେଟ। ତ ଆପଣମାନେ ସାଙ୍ଗମାନେ କୁହନ୍ତୁ, ମୋତେ ତ ଏଇଟା ଭଲ ଲାଗିଲା ବୋଲି ମୁଁ ମଗେଇଥିଲି। ଆଉ ଏଇଟା ବି ସେମିତି ବଜେଟ୍ ଭିତରେ ମୋତେ ମିଳିଗଲା, ମାନେ ପ୍ୟାଣ୍ଟ ସାର୍ଟ ଓନି ସହିତ ପୁରା। ସେଥିପାଇଁକା ମୁଁ ଏଇଟାକୁ ମଗେଇଦେଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ପରେ ଦେଖିବା, ଅନଲାଇନରେ ଦେଖିବା କେତେବେଳେ କମ୍ ଦାମ ଥିବ, ପୁଣି କେତେବେଳେ ହଠାତ୍ ବଢ଼ିଯିବ। ମୁଁ ସେ କମ୍ ପ୍ରାଇସ୍ରେ ଟିକେ
ଆମ କଢ଼ା ମଗେଇଥିଲୁ 500 ଟଙ୍କାରେ, ଏବେ ବଢ଼ିକି ତାର 700 ଟଙ୍କା ହେଇଯାଇଛି।
ସେଇଥିପାଇଁକା ହେଉଛି ମୁଁ ଯେତେବେଳେ କମ୍ ଦେଖେ, ସବୁବେଳେ ଯାଇକି ଫ୍ଲିପକାର୍ଟ ମିଶୋରେ ସବୁ ଜିନିଷ ଦେଖୁଥିବି। ଯେତେବେଳେ ଟିକେ ପ୍ରାଇସ୍ କମ୍ ଥିବ ସେତେବେଳେ ସାଙ୍ଗେ ସାଙ୍ଗେ ମଗେଇଦେବି। ନ ମଗେଇବି ଯଦିକା ପୁଣି ସେ ପରେ ବଢ଼ିଯିବ ଯେତେବେଳେ, ଆଉ ପୁଣି ଆଉ ମଗେଇ ହେଉନଥିବ। ମୋତେ ତ ଠିକ୍ ଲାଗୁଛି, ଦେଖିବା ପିନ୍ଧିକି ଦେଖିବା, ଭଲ ଦେଖାହବନି ଯଦିକା ତାହେଲେ ରିଟର୍ନ କରିଦେବା ଆଉ।
ଓକେ, ରଖିଦିଅ। ହଉ,